ଦେଖ, ପରିସୀମା କ'ଣ ଜାଣିଛୁ? ଜାଣିନୁ? ତାହେଲେ ଆଜି ଆମେ ତୁମ ଗଣିତ ବହିର ପାଠ 4 ପରିସୀମା ମାପିବା, ହେଲା। ପରିସୀମା ଜାଣିନ? ପରିସୀମା ମାନେ କ'ଣ? ପରିସୀମା ଦେଖ, ପରିସୀମା କ'ଣ? ପରିସୀମା ସେ କହୁଛି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଏଇଟା ଏହା ହେଲା ଯେଉଁଟା ଲେଖା ହେଇଛି। ସେ କହୁଛି ଗୋଟେ ଆବଦ୍ଧ ଚିତ୍ର ହେଇଥିବ, ବୁଝିପାରିଲ? ରେଖାଖଣ୍ଡ ମାନେ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଏମିତି ଗାର ଦେବି, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ କ'ଣ ରେଖାଖଣ୍ଡ। ଏଇ ରେଖାଖଣ୍ଡମାନଙ୍କ ଦ୍ୱାରା କ'ଣ ଆବଦ୍ଧ ହେଇଥିବ ଚିତ୍ରଟି, ବୁଝିପାରିଲ? ଯଦି ମୁଁ କହିବି ଏଇଟା ଗୋଟେ ଆବଦ୍ଧ ଚିତ୍ର କି? ଆବଦ୍ଧ ମାନେ ବନ୍ଦ ହେଲା। ସେ କହୁଛି ଯଦି ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ନୁହେଁ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ବି ରେଖାଖଣ୍ଡ, ଏମିତି ବି ହେଇପାରିବ। ଯେମିତି ତୁମ ଗାର ଟାଣିବ, ସେଇଟା ଗୋଟେ ରେଖାଖଣ୍ଡ। ସେ କ'ଣ କହୁଛି, ଯଦି ସେ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇଥିବ, ଏଇଟା ଆବଦ୍ଧ ହେଇଛି କି? ଏଇ ଚିତ୍ରଟା ଆବଦ୍ଧ ହେଇଛି କି? ଆବଦ୍ଧ ହେଇନାହିଁ, ତାହେଲେ ଏଇଟା ଆବଦ୍ଧ ଚିତ୍ର ନୁହେଁ। ଯଦି ଏଠି ଆଉ ଗୋଟେ ଗାର ରେଖାଖଣ୍ଡ ଦେଇଦେବି, ଏଇଟା ତାହେଲେ କ'ଣ ହେଲା? ଆବଦ୍ଧ ମାନେ ବନ୍ଦ, ବନ୍ଦ ଥିବ। ତାହେଲେ ଯେଉଁ ଚିତ୍ର ଆମେ ବନ୍ଦ ଥିବ ତାକୁ ହିଁ କହିବା ଆମେ କ'ଣ? ଆବଦ୍ଧ ଚିତ୍ର। ତାହେଲେ ସେ ଆବଦ୍ଧ ଚିତ୍ରର ରେଖାଖଣ୍ଡମାନଙ୍କୁ ଯଦି ମିଶାଇବ ତାକୁ ହିଁ କୁହାହେବ କ'ଣ ତୁମର ପରିସୀମା। ବୁଝିପାରିଲୁ ନା ବୁଝିପାରୁନ? ତାହେଲେ ସେ କହୁଛି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ରେଖାଖଣ୍ଡ ଯଦି ଏମିତି ଏଇଟା ଗୋଟେ କୁହାହେବ କି ରେଖାଖଣ୍ଡ? ଏଇଟା ହେବନି ତୁମର, ହେଲା। ଏଇଟା ବକ୍ର ରେଖା ହେଇଯାଉଛି, ହେଲା ରେଖାଖଣ୍ଡ। ତାହେଲେ ସେ ଆବଦ୍ଧ ଥିବ, ହେଲା, ତୁମର ଏଇ କ୍ଷେତ୍ରରେ ହେବ ନାହିଁ, ହେଲା। ବୁଝିପାରିଲୁ ତ ନା ବୁଝିପାରୁନୁ? ବୁଝିପାରିଲୁ? ପରିସୀମା କାହାକୁ କହନ୍ତି? ଯଦି ତ୍ରିଭୁଜ ଚିତ୍ର ବନେଇବି, ଏଇଟା ଗୋଟେ ଆବଦ୍ଧ ନା ନୁହେଁ? ଆବଦ୍ଧ ଚିତ୍ର ନା ନୁହେଁ? ତାହେଲେ ଆବଦ୍ଧ, ତାହେଲେ ଏଇ ତ୍ରିଭୁଜରେ ପରିସୀମା ବାହାର କରିପାରିବ। ଚିତ୍ର ଯେମିତି ବି ରହିବ, ସେ ବର୍ଗ ଚିତ୍ର ଭଳିଆ ଥିଲେ ବି ତମେ ଏଇଟା ଗୋଟେ ଆବଦ୍ଧ ହେଇଥିବା ଦରକାର, ହେଲା। ଆଉ ରେଖାଖଣ୍ଡ ତା ଥିବ, ତାହେଲେ ସେଇଟା ତୁମେ କ'ଣ ପରିସୀମା ବାହାର କରିପାରିବ। ଯଦି ଏଇଟା ଗୋଟେ ଆବଦ୍ଧ ଥିବ, ଏଇଟା ଆବଦ୍ଧ ଅଛି, ଦେଖ ଏଇଟା ଗୋଟେ ତ ରେଖାଖଣ୍ଡ, କିନ୍ତୁ ଏଇଟା କ'ଣ ବକ୍ର ଅଛି, ତାହେଲେ ଆମେ ଏଇ କ୍ଷେତ୍ରରେ ପରିସୀମା ବାହାର କରିପାରିବା ନାହିଁ, ହେଲା। ଏଇଟାରେ ହେବ, ଏଇଟାରେ ହେବ, ହେଲା। ଆୟତ ଚିତ୍ର, ଯଦି ଆୟତ ଚିତ୍ର କରିବି, ଏଇଟା ଚାରୋଟି କ'ଣ ତାର ବାହୁ ବା ରେଖାଖଣ୍ଡ ରହିଛି, ତେଣୁ ଏଇ ଚିତ୍ରରେ କ'ଣ ହେବ, ଆମେ ପରିସୀମା ବାହାର କରିପାରିବା। ବୁଝିପାରିଲ? ଦେଖ ଏଠି କ'ଣ କହୁଛି, ପରିସୀମା ମାପିବା। ସେ କହୁଛି କ'ଣ କହୁଛି ଦେଖ, ସେ ଦେଖ ଏଟା ଟିକେ ପଢ଼ି ଦେଉଛି। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର, ମୋତିସାଗର। ଏ ପୋଖରୀର ନାଁ କ'ଣ? ହୀରାସାଗର ଆଉ ମୋତିସାଗର, ହେଲା। ଜଙ୍ଗଲ ବୁଦା ଭିତରେ ରହୁଥିଲା ଗୋଟେ ଠେକୁଆ ଆଉ ଗୋଟେ କୋକିଶିଆଳ। ସେମାନେ ଦୁହେଁ ଭାରି ସାଙ୍ଗ, ହେଲା। ଦୁଇ ଜଣ କ'ଣ ଥିଲେ? ସାଙ୍ଗ ଥିଲେ, ହେଲା। ବୁଝିପାରୁଛୁ ନା ବୁଝିପାରୁନୁ? ଠେକୁଆ ଆଉ କିଏ ସାଙ୍ଗ ଥିଲେ? ଠେକୁଆ ଆଉ କିଏ ସାଙ୍ଗ ଥିଲେ ଏଇଟା ବି କହିପାରୁନ? କୋକିଶିଆଳ, ହେଲା। ଦୁଇ ଜଣ ଦୁହେଁ ଭାରି ସାଙ୍ଗ ଥିଲେ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ହେଲା। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ମୁଁ ତୁମ ଅପେକ୍ଷା ବେଶୀ ବାଟ ଚାଲୁଛି। ଠେକୁଆ କହୁଛି ନା ମୁଁ ତୁମ ଅପେକ୍ଷା। ଦିନେ କ'ଣ କୋକିଶିଆଳ ଠେକୁଆକୁ କହିଲା ମୁଁ ତୁମ ଅପେକ୍ଷା ବେଶୀ ଚାଲୁଛି, କିନ୍ତୁ ସେ କ'ଣ ଠେକୁଆ କହିଲା ନା ମୁଁ ତୁମ ଅପେକ୍ଷା ବେଶୀ ଚାଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ, ହେଲା। ଦୁଇ ଜଣ ମିଶି ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟି ଧରି ଆସି କହିଲେ, ଚାଲ ଚାଲ ଉଭୟ ପୋଖରୀର କ'ଣ ହୁଡ଼ାର ଲମ୍ବ ଓ ଦୈର୍ଘ୍ୟ, ଲମ୍ବ ବା ଦୈର୍ଘ୍ୟ ମାପିବା, ହେଲା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କର ଭିତରୁ କିଏ କେତେ ବାଟ ଚାଲୁଛି ଜଣାପଡ଼ିବ, କିଏ ଅଧିକ ବାଟ ଚାଲୁଛି ବୋଲି ଜଣାପଡ଼ିବ, କିଏ କମ୍ ବାଟ ଚାଲୁଛି ବୋଲି ଜଣାପଡ଼ିବ। ସେ ବିଲୁଆ ନନା କ'ଣ କହିଲା, ତାହେଲେ ଆମେ କ'ଣ ସେ ଯେଉଁ ପୋଖରୀଟା ଏମିତି ଦରେ ଅଛି, ହେଲା, କ'ଣ କରିବ ଏମିତି ଥିଲେ ତାର ସବୁ ଦୈର୍ଘ୍ୟ ମାନେ ମାପିଦେଲେ କ'ଣ, ଯାହାର ଅଧିକ ଥିବ ସିଏ କ'ଣ ଅଧିକ ବାଟ ଚାଲୁଛି, ଆଉ ଯାହାର କମ୍ ହେବ ସେ କମ୍ ବାଟ ଚାଲୁଛି। ଆଉ ତାହେଲେ ଏଇଠି ଦେଇଛି ତୁମର କ'ଣ, ଠେକୁଆ କ'ଣ କହିଲା, ଦୁଇ ଜଣ ମିଶିକି। ହଁ, ତାହେଲେ ଚାଲ କହିଲେ ଆଉ ଚାଲ ଯିବା ମାପିବା। ତାପରେ ଠେକୁଆ କୋକିଶିଆଳ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କୁ ଦୈର୍ଘ୍ୟ ମାପ କରି ବିଲନନ ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରି ଦେଲେ। ହେଲା, ହୀରାସାଗର ପୋଖରୀର ଦୈର୍ଘ୍ୟ ହେଉଛି କେତେ? 130 ମିଟର, 280 ମିଟର, 225 ମିଟର, 200 କହୁଛି, ସରି, 125 ମିଟର, 295 ମିଟର। ତାହେଲେ ସବୁ ମିଶାଇଲେ, ଆକୁ ଯୋଗ କଲେ କେତେ ଆସିବ? ଯୋଗ ଫଳ 830 ମିଟର ଆସିଲା। ହେଲା, ତେଣୁ ଠେକୁଆ ପ୍ରତିଦିନ ତାହେଲେ କ'ଣ, ହୀରାସାଗର କିଏ, ହୀରାସାଗର ହୁଡ଼ା ଚାରିପଟେ କିଏ ବୁଲୁଥିଲା? ଠେକୁଆ। ହେଲା, ତାହେଲେ ଠେକୁଆ ପ୍ରତିଦିନ କେତେ ମିଟର ବୁଲୁଛି? 830 ମିଟର ବୁଲେ। ହେଲା, ଠେକୁଆ ପ୍ରତିଦିନ ଏଇଟା 830 ମିଟର ଠେକୁଆ। ତାପରେ କୋକିଶିଆଳର କ'ଣ? ମୋତିସାଗର। ହେଲା, ମୋତିସାଗର, ଏଇଟା ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟ ହେଉଛି 140 ମିଟର, ତାପରେ 100 2 100 କହୁଛି, 275 ମିଟର, 120 ମିଟର, 260 ମିଟର। ଏସବୁ ମିଶାଇ ଦେଲେ କେତେ କେତେ ହେବ? 795 ମିଟର ହେବ। ହେଲା, ତାହେଲେ କିଏ ଅଧିକ ବାଟ ଚାଲୁଛି? କିଏ ଅଧିକ ବାଟ ଚାଲୁଛି? ଠେକୁଆର କେତେ? 830 ମିଟର ନା ନୁହେଁ? 830 ମିଟର। ଠେକୁଆର କେତେ କେତେ ବୁଲୁଛି ଦିନକୁ? 830 ମିଟର। ଆଉ କୋକିଶିଆଳ କେତେ ବୁଲୁଛି? 795 ମିଟର। ତାହେଲେ କାହାର ଅଧିକ? ଠେକୁଆ। ତାହେଲେ କିଏ ଅଧିକ ବାଟ ବୁଲୁଛି? ଠେକୁଆ। ହେଲା, ଏଠି ଜାଣିଲ। ତାହେଲେ ସେ କ'ଣ କଲା? ପୋଖରୀ ଥିଲା, ପୋଖରୀର କ'ଣ ମାପିଲା ସିଏ? କ'ଣ ମାପିଲା? ପୋଖରୀର ହୁଡ଼ା। ହେଲା, ହିଡ଼ ବି କହନ୍ତି, ଏଇ ଦୈର୍ଘ୍ୟ ମାପିଲା। ହେଲା, ଏଇଟା ତାହେଲେ ଏଇଟା ଗୋଟେ ଆବଦ୍ଧ ଚିତ୍ର ନା ନୁହେଁ? ହଁ, ଆବଦ୍ଧ ଚିତ୍ର। ତାହେଲେ ବନ୍ଦ ହେଇକି ଅଛି। ତାହେଲେ ଏଇଟା ସବୁ ଯଦି ମିଶାଇବା, ତାହେଲେ ଏଇଟା ପୋଖରୀର ପରିସୀମା ହେବ। ହେଲା, ଏଇ ପୋଖରୀରୁ ଯଦି ତୁମେ ହୁଡ଼ାଟାକୁ ଚାରିପଟେ ମାପିବ, ତାହେଲେ ତୁମର ଏଇଟା କ'ଣ ବାହାରିବ? ପୋଖରୀର ପରିସୀମା। ବୁଝିପାରିଲ? ସେମିତି କରିବ ଆଉ। ବୁଝିପାରିଲ? ବୁଝିପାରୁନ? ଏଇଟା ଯେଉଁ ପରିସୀମା ଏଇଟା କହୁଥିଲେ, ରେଖାଖଣ୍ଡ ମାନଙ୍କର ଆବଦ୍ଧ ହେଇଥିବ। ଯଦି ରେଖାଖଣ୍ଡ ଏମିତି ଥିବ, ତାହେଲେ ସେଟା କହିବ କି ପରିସୀମା ବୋଲି? କହିବ ନାହିଁ। ଏମିତି ଏମିତି ଥିବ, ଏଇଟା ଆବଦ୍ଧ ଚିତ୍ର କି? ଆବଦ୍ଧ ନୁହେଁ। ଯଦି ଏମିତି ଥିବ, ଏଇଟା ଆବଦ୍ଧ ଚିତ୍ର କି? ଆବଦ୍ଧ ଚିତ୍ର। ତାହେଲେ ଏଇଟା ପରିସୀମା ବାହାର କରିପାରିବ ନାହିଁ। ବୁଝିପାରିଲ? ଆବଦ୍ଧ ହେଇଥିବ ଯାଇକି ତୁମେ କ'ଣ, ଆବଦ୍ଧ ମାନେ ବନ୍ଦ ହେଇଥିବ। ହେଲା, ଯାଇକି ତୁମେ କ'ଣ ରେଖାଖଣ୍ଡ ଥିବ। ହେଲା, ବକ୍ରରେଖା ହେଲା ହେବନି। ହେଲା, ଆବଦ୍ଧ ହେଇଥିବ, ତାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଏଇଟା ସବୁ ମିଶାଇବ। ଏଇଟା ସବୁ ମିଶାଇଲା ପରେ ତୁମର କ'ଣ ବାହାରିବ? ମିଶାଇଲେ ତୁମର ପରିସୀମା ବାହାରିବ। ହେଲା, ଏଇଟା ସେମିତି ବାହାର କରିବ। ଏଇଟା ମାପିବ, କେତେ ସେଣ୍ଟିମିଟର ସ୍କେଲ୍ ସାହାଯ୍ୟରେ ମାପିବ। ହେଲା, ଏଇଟା ନିଜେ କରିବୁ। ଏଇଟା ସ୍କେଲ୍ ସାହାଯ୍ୟରେ ମାପିବ, କ ଖ କେତେ ସେଣ୍ଟିମିଟର ହେଉଛି। ହେଲା, ଲେଖିବ। ଏଇଟା ବି ମାପିବ। ତାପରେ ଏଇଟା ମାପିବ, ଏଇଟା ବି ମାପିବ। ଯେତିକି ସେଣ୍ଟିମିଟର ହେବ ସେତେ ଲେଖିବ। ସେମିତି ଏଇଟାରେ ବି ଚ ଛ ମାପିଲ। ହେଲା, ଯେତିକି ସେଣ୍ଟିମିଟର ଲେଖିବ। ଏଟାକୁ ଛଅ ଜ ଯେତିକି ହେବ ତାର ଲେଖିବ। ଆର ବି ଯେତିକି ହେବ, ଜ ଝ, ଏଟାର ବି ଯେତିକି ହେବ ଲେଖିବ। ଧରାଯାଉ ମନେକର, ହେଲା, ଏଇଟା ହେଉଛି 2 ସେଣ୍ଟିମିଟର। ହେଲା, ଏଇଟା ସବୁ ଏଇଟା 2। ତାହେଲେ କ'ଣ ପରିସୀମା ମାନେ କ'ଣ? ସବୁ ବାହୁ ମାନଙ୍କୁ ମିଶାଇବୁ, ନୁହେଁ କି? ତାହେଲେ 2 2 କେତେ? ଦୁଇଟା 3 ମିଶିଲେ କେତେ ହେବ? 6। ତାହେଲେ କ ଖ ସିଏ କ'ଣ କହି, ଧରାଯାଉ ଆମ କ ଖ 2 ସେଣ୍ଟିମିଟର, ଏଇଟା 2 ଲେଖିବ। ଖ ଗ କେତେ? 2। ହେଲା, ଖ ଗ କହୁଛି, ହଁ, ଖ ଗ 2। ଖ ଗ ବି କହିପାରିବ, ନହେଲେ କ ଘ ବି କହିପାରିବ। ହେଲା, ସେମିତି କ ଖ କେତେ ହେଲା ଆମର? 2 ସେଣ୍ଟିମିଟର ହେଲା। ଖ ଗ କେତେ ହେବ? 2 ସେଣ୍ଟିମିଟର ହେବ। ସେମିତି କ ଗ ବି କହିପାରିବ, ନହେଲେ ଗ କ ବି କହିପାରିବ। କେତେ ସେଣ୍ଟିମିଟର ହେବ? ଏଟା ବି 2 ହେବ। ସବୁ ମିଶାଇ ଦେଲେ କେତେ ହେବ? 6।
ପରିସୀମା କେତେ ଆସିବ ତୁମର? 6 ସେଣ୍ଟିମିଟର। ଦେଖିବ ଏଇଟା କେତେ ସେଣ୍ଟିମିଟର ହେଉଛି, ହେଲା। ଏଇଟା ତୁମକୁ ଖାଲି ଏମିତି କହିଦେଲି, ହେଲା। ମାପିବ, ଏଇଟା କେତେ ସେଣ୍ଟିମିଟର ହେବ ସେଇ ଅନୁସାରେ ଲେଖିବ। ଏଇଟା ବି ସେମିତି ମାପିବ, କରିବ, ହେଲା। ପରିସୀମା ମାନେ ତାର ବାହୁମାନଙ୍କର ଦୈର୍ଘ୍ୟର କ'ଣ କରିବ? ସମଷ୍ଟି, ହେଲା। ଏଇଟା ମାପିବ, ଏଇଟା ମୁଁ ଅନୁମାନ କରିକି ନେଇଯାଇଛି, ହେଲା। ମାପିବ, ଯେତିକି ସେଣ୍ଟିମିଟର ହେବ ସେତିକି ଲେଖିବ ଆଉ, ହେଲା। ଏମିତି ଏଇଟା ସବୁ କରିବ। ତାପରେ ଏଇଟା ବି ସେମିତି କରିବ। ଦେଖ, ତୁମର ଏଇଟା ଭୁଲ ଦିଆହେଇଛି, ହେଲା। କେଉଁଟା କହିଲ? ଏଇଟାକୁ ଦୈର୍ଘ୍ୟ, ତୁମର ଦୈର୍ଘ୍ୟକୁ କ'ଣ କହନ୍ତି? ଲମ୍ବ। ଏଇଟା କୁଆଡ଼େ ଗଲା? ତାର ଏଇଟା କ'ଣ କହନ୍ତି? ଚଉଡ଼ା ଯେଉଁ ଲେଖା ହେଇଛି, ଚଉଡ଼ା ତୁମର ହେବନି। ଚଉଡ଼ାଟାକୁ ଏଟାକୁ କହନ୍ତି ଲମ୍ବ। ଏଟା ଉଲ୍ଟା ଲେଖା ହେଇଛି, ହେଲା। ଏଇଟା ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ତୁମର। ଏଟାକୁ କ'ଣ କହନ୍ତି? ଦୈର୍ଘ୍ୟ ବା ଲମ୍ବ, ହେଲା। ଏଟା ମନେ ରଖିବ, ଦୈର୍ଘ୍ୟ ବା କ'ଣ କହିବ? ଲମ୍ବ, ହେଲା। ଏଟାକୁ କହିବୁ ଦୈର୍ଘ୍ୟ ବା ଲମ୍ବ କହିବୁ। ଆଉ ଯେଉଁ ଏଟାକୁ କ'ଣ କହିବୁ? ଏଟା କ'ଣ କହିବୁ? ଚଉଡ଼ା। ଚଉଡ଼ା ବା କ'ଣ କହିବୁ? ଚଉଡ଼ା ବି କହିବୁ, ନହେଲେ କ'ଣ କହିବୁ? ପ୍ରସ୍ଥ, ହେଲା। ବୁଝିପାରିଲୁ? ଚଉଡ଼ା ଯାହା ତୁମର ପ୍ରସ୍ଥ ସେୟା, ହେଲା। ପ୍ରସ୍ଥ ଆଉ ଦୈର୍ଘ୍ୟ ଯାହା ଲମ୍ବ ସେୟା, ହେଲା। ବୁଝିପାରିଲୁ? ତାହେଲେ ତୁମର ସୂତ୍ର କ'ଣ ହେବ? ଯଦି ପରିସୀମା, ଆୟତଚିତ୍ରର ପରିସୀମା ସୂତ୍ର କହିଥିବ, ତାହେଲେ କ'ଣ ସୂତ୍ର ନେଇକି ବାହାର କର। କ'ଣ କରିବ? 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା, ହେଲା। ଏଇଟା କ'ଣ? ତାହେଲେ କ'ଣ ଲେଖିପାରିବ ଏଟାକୁ? 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା ମାନେ ଆଉ କ'ଣ କହିଥିଲି? ଲମ୍ବକୁ କ'ଣ କହନ୍ତି? ଦୈର୍ଘ୍ୟ। ତାହେଲେ ତୁମେ ଲେଖିପାରିବ 2 ଗୁଣନ ଦୈର୍ଘ୍ୟଯୁକ୍ତ କ'ଣ? ପ୍ରସ୍ଥ। ପ୍ରସ୍ଥ ନୁହେଁ କି? କ'ଣ କହିଲି? ପ୍ରସ୍ଥ ଯାହା ଚଉଡ଼ା ତାହା, ଲମ୍ବ ଯାହା ଦୈର୍ଘ୍ୟ ତାହା। ତାହେଲେ ଏଇ ସୂତ୍ର ପକାଇବ, ହେଲା। ଯଦି ତୁମକୁ ଏଇଟା କହିଦେବ, ତାହେଲେ କ'ଣ ଏଇ ସୂତ୍ର ବି ଲେଖି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବି କରିବ, ନହେଲେ 2 ଗୁଣ ଲମ୍ବଯୁକ୍ତ ଚଉଡ଼ା। ଜାଣିପାରିଲ ଚଉଡ଼ା କେଉଁଟା, ଲମ୍ବ କେଉଁଟା? ଏଇଟା ବହିରେ ଭୁଲ ଦିଆହେଇଛି, ହେଲା। ବୁଝିପାରିଲୁ ତ? ଦୈର୍ଘ୍ୟ ମାନେ ଏଇଟା କହନ୍ତି, ଏଇଟା କ'ଣ କହିବୁ? ଦୈର୍ଘ୍ୟ। ଏଇଟା କ'ଣ କହିବୁ? ପ୍ରସ୍ଥ। ଯଦି ବହି ଅନୁସାରେ କହିବୁ, ଏଇଟା କ'ଣ କହିବୁ? ଲମ୍ବ। ଏଇଟା କହିବୁ କ'ଣ? ଲମ୍ବ। ଆଉ ଚଉଡ଼ା କେଉଁଟା କହିବୁ? ପ୍ରସ୍ଥ। ଏଇଟା ତୁମର କ'ଣ ହେବ? ପ୍ରସ୍ଥ। ଏଇଟା ଲମ୍ବ। ଲମ୍ବଟା କେଉଁଟା ତୁମର? ଏଇଟା, ହେଲା। ବୁଝିପାରିଲୁ? ଲମ୍ବ ଆଉ ଦୈର୍ଘ୍ୟ ସେମ୍, ହେଲା। ଚଉଡ଼ା ଆଉ ପ୍ରସ୍ଥ ସେ ଗୋଟେ ହିଁ, ବୁଝିପାରିଲୁ? ଏଇଟା ମନେ ରଖିବୁ। ତାହେଲେ ତା ଅନୁସାରେ କରିବୁ, ସୂତ୍ର ପକାଇବୁ। ଯଦି ଆୟତଚିତ୍ରର ଯେଉଁ ଏଇଟା ଦିଆହେଇଛି, ହେଲା, କ'ଣ କହିଥିଲି? ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ହେଲା। ଆୟତଚିତ୍ରର ପ୍ରତ୍ୟେକ କୋଣ କ'ଣ? ସମକୋଣ। ଆଉ ବିପରୀତ ବାହୁର ଦୈର୍ଘ୍ୟ କ'ଣ? ସମାନ। ଇଏ ଯଦି 10 ସେଣ୍ଟିମିଟର ହେବ କ'ଣ ଦୈର୍ଘ୍ୟ, ହେଲା। ଭୁଲ ଦିଆହେଇଛି, ହେଲା, କାଟି ଦେଉଛି, ହେଲା। ତୁମକୁ ଯଦି ଦୈର୍ଘ୍ୟ 10 ସେଣ୍ଟିମିଟର ଦିଆହେଇଛି, ତାହେଲେ ଇଏ ବି କେତେ ହେବ? ଦୈର୍ଘ୍ୟ କେତେ ହେବ ତୁମର? 10 ସେଣ୍ଟିମିଟର ହେବ। ପ୍ରସ୍ଥ କେତେ ହେବ? ଧର 5, କମ୍ ରହିବ, ହେଲା। ଦୈର୍ଘ୍ୟଠୁ ତୁମର କମ୍ ରହିବ। ଧର ଏଇଟା 5। ତାହେଲେ ମୁଁ କ'ଣ କହିଥିଲି? ପରିସୀମା ମାନେ କ'ଣ କରିବୁ? ଦୈର୍ଘ୍ୟର ସମଷ୍ଟି। ମାନେ ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟକୁ କ'ଣ କରିବୁ? ମିଶାଇ ଦେବୁ। ସେଇଟା ହିଁ କହନ୍ତି କ'ଣ? ପରିସୀମା। ତାହେଲେ ସବୁ ମିଶାଇ ଦେଲେ କେତେ ହେବ? ଏଇଟା ସବୁ ବାହୁ ମିଶାଇ ଦେଲେ କେତେ ହେବ? କ ଖ ରେଖାଖଣ୍ଡ ମିଶେଇ, ବାହୁ ମିଶେଇବୁ, ତାହେଲେ ଖ ଗ ମିଶେଇବୁ, ତାପରେ ଗ ଘ ମିଶେଇବୁ, ତାପରେ ଗ ଘ ସହିତ କାହାକୁ ମିଶେଇବୁ? କ ଘ ବା ଘ କ ବି କହିପାରିବୁ, ହେଲା। ସବୁ ବାହୁ ଯଦି ମିଶେଇବୁ କେତେ ହେବ? 10 5 କେତେ ହେବ? 15। 15 10 କେତେ ହେବ? 25। 25 5 କେତେ ହେବ? 30, ହେଲା। ତାହେଲେ ତୁମ ପରିସୀମା କେତେ ଆସିବ? ପରିସୀମା କେତେ ଆସିବ? 30 ସେଣ୍ଟିମିଟର। ଯଦି ସେଣ୍ଟିମିଟର ଦେଇଥିଲେ ସେଣ୍ଟିମିଟର ଲେଖିବ, ଆଉ ଯଦି ମିଟର ଦେଇଥିଲେ ମିଟର ଲେଖିବ, ହେଲା। ବୁଝିପାରିଲ? ପରିସୀମାକୁ ଆମ ମିଟର ଯଦି ତୁମକୁ ଦେଇଥିବ, ଏଇଟା ଯଦି ସେଣ୍ଟିମିଟର ଦେଇଥିବ, ତାହେଲେ କ'ଣ କରିବ? ସେଣ୍ଟିମିଟର ଲେଖିବ, ହେଲା। ଯଦି ମିଟର ଦେଇଥିଲେ ମିଟର ଲେଖିବ, ବୁଝିପାରିଲ? ଏତିକି ଥିଲା ଏଇଟା ପରିସୀମା। ଏଇଟା ମନେ ରଖିବ ତା ସୂତ୍ର, ହେଲା।
ବୁଝିପାରିଲ? ଏଟା ତା ସୂତ୍ର ମନେ ରଖିବ। ଆୟତଚିତ୍ରର ପରିସୀମା ସୂତ୍ର ଯେଉଁ କହିଦେଲି, ହେଲା, ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବି କରିପାରିବ, ନହେଲେ ଲମ୍ବ ଚଉଡ଼ା, ହେଲା। ଏଇଟା କେଉଁ ଚିତ୍ର? ଏଇଟା ବର୍ଗ ଚିତ୍ର, ହେଲା। ଏଟାକୁ କହନ୍ତି ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ମାପିବ, ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ, ହେଲା। ଏଇଟା ସମାନ, ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ପ୍ରତ୍ୟେକ ବାହୁ ସମାନ। ଯଦି ପ ଫ ଯଦି 5 ସେଣ୍ଟିମିଟର ହେଉଥିବ, ପ୍ରତ୍ୟେକ ବାହୁ 5 ସେଣ୍ଟିମିଟର ହେବ। ଇଏ ବି 5 ହେବ, 5 ସେଣ୍ଟିମିଟର ହେବ, ଇଏ ବି 5 ସେଣ୍ଟିମିଟର ହେବ, ଇଏ ବି କ'ଣ 5 ସେଣ୍ଟିମିଟରରେ, 5 ସେଣ୍ଟିମିଟର। ପ୍ରତ୍ୟେକ ବାହୁ କ'ଣ ସେମ୍ ରହିବ, ହେଲା, ସମାନ ରହିବ। ବୁଝିପାରିଲ? ଆୟତଚିତ୍ର ଯେଉଁ କେଉଁଟା ଥିଲା? ଏଇଟା କ'ଣ? କେଉଁଟା ଏଇଟା? ଏଇଟା ଆୟତଚିତ୍ର, ଏଇଟା କ'ଣ? ତ୍ରିଭୁଜ, ହେଲା। ତାହେଲେ ଏଇଟା ଆୟତଚିତ୍ର ଥିଲା। ଏଇଟା କେଉଁଟା କହୁଥିଲି? ଏଇଟା ହେଉଛି କ'ଣ ତମର ଆୟତଚିତ୍ର, ବୁଝିପାରିଲ? ଏଇଟା କେଉଁ ଚିତ୍ର? ଏଇଟା କେଉଁ ଚିତ୍ର? ଏଇଟା ହେଉଛି ବର୍ଗଚିତ୍ର, ହେଲା। ବର୍ଗ ଚିତ୍ର, ବର୍ଗଚିତ୍ର, ହେଲା। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ଇଏ ସେମ୍ ରହିବ, ହେଲା। ଯଦି ଇଏ 5 ସେଣ୍ଟିମିଟର ହେବ, ଇଏ ବି 5 ସେଣ୍ଟିମିଟର ହେବ, ହେଲା। ଇଏ ବି 5 ସେଣ୍ଟିମିଟର ହେବ, ଇଏ ବି କେତେ ହେବ? 5 ସେଣ୍ଟିମିଟର ହିଁ ହେବ। ଆଉ ବର୍ଗଚିତ୍ରର ବି କ'ଣ ପ୍ରତ୍ୟେକ କୋଣ ସମକୋଣ, ମାନେ 90 ଡିଗ୍ରୀ, ହେଲା। ଏଇଟା ମନେ ରଖିବ। ତାହେଲେ ଯଦି ମୁଁ କହିବି ପରିସୀମା, ପରିସୀମା ମାନେ କ'ଣ କହିଥିଲେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିବ। ତାହେଲେ ଯଦି 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଏଇଟା ସେଣ୍ଟିମିଟର ଲେଖୁନି, ହେଲା, ଲେଖିବ ତୁମେ କିନ୍ତୁ ସେଣ୍ଟିମିଟର ଲେଖିବ, ହେଲା। ସେଣ୍ଟିମିଟର ଦିଆହେଇଥିବ ସେଣ୍ଟିମିଟର ଲେଖିବ, ଯଦି ମିଟରରେ ଦିଆହେଇଥିବ ମିଟର ଲେଖିବ। ତାହେଲେ କେତୋଟି 5? 1, 2, 3, 4, ପାଞ୍ଚଟି 5 ନୁହେଁ କି? ଚାରୋଟି, ପାଞ୍ଚଟି କହୁଛି, ଚାରୋଟି ବାହୁ, ଚାରୋଟି ବାହୁ ନୁହେଁ କି? ପ ଫ ଗୋଟେ ବାହୁ, ଫ ଭ ଗୋଟେ ବାହୁ, ବ ଭ ଗୋଟେ ବାହୁ, ଫ ବ ଗୋଟେ ବାହୁ। ତାହେଲେ କେତୋଟି ବାହୁ? ଚାରୋଟି ବାହୁ। ତାହେଲେ ଚାରୋଟି 5 ମିଶେଇବ, ଚାରୋଟି 5 5 ମିଶେଇଲେ କେତେ ହେବ? 20 ହେଉନି କି? 5 5 କେତେ ହେବ? 10। 10 5 15, 15 5 20। 20 କ'ଣ ହେବ? ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖିବ, ପରିସୀମା ହେବ କେତେ? 20 ସେଣ୍ଟିମିଟର। ଦେଖ, ଏଟା ସୂତ୍ର ଅନୁସାରେ କେମିତି କରିବ। ତା ସୂତ୍ର ଜାଣିଛ? ଜାଣିନ? ଏଇଟା ମନେ ରଖିବ। ତା ବର୍ଗଚିତ୍ର ସୂତ୍ର, ବର୍ଗଚିତ୍ର ପରିସୀମା ସୂତ୍ର କ'ଣ ହେବ? 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ, ହେଲା। 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ ଆମର କେତେ ଆସୁଥିଲା? 20 ସେଣ୍ଟିମିଟର। ଦେଖ, ଆମେ ବର୍ଗଚିତ୍ରର ବାହୁ କେତେ ନେଇଥିଲେ? 5 ନେଇଥିଲେ। ତାହେଲେ କ'ଣ ହେବ? 4, 4 ଇଣ୍ଟୁ ଗୋଟେ ବାହୁର ଦୈର୍ଘ୍ୟ, ମାନେ ଗୋଟେ ବାହୁ ହିଁ ନେବ, 5, 5 ସେଣ୍ଟିମିଟର ନେଇଥିଲେ, ଆମେ 5 ସେଣ୍ଟିମିଟର ହିଁ ଲେଖିବ। ତାହେଲେ ଏଟା କେତେ ଆନ୍ସର୍ ଆସିବ? 5 କେତେ? 20। 20 ଆସୁନି? ଆସୁନଥିଲା? ସବୁ ବାହୁମାନଙ୍କୁ ଯଦି ମିଶେଇବୁ କେତେ ଆସୁଥିଲା? ଏଇଟା 5 ନେଇଥିଲେ, ଏଇଟା ବି 5 ନେଇଥିଲେ, ଏଇଟା ବି 5 ନେଇଥିଲେ, ଏଇଟା ବି 5 ନେଇଥିଲେ। ତାହେଲେ 5 4, ଚାରୋଟି 5 ମିଶିଲେ କେତେ ଆସୁଥିଲା? 20 ହେଉନି କି? 5 10 15 20, ତାହେଲେ 20 ହେଉଥିଲା। ତାହେଲେ ଏଇ ସୂତ୍ର ପକାଇଲେ ବି କ'ଣ, ସୂତ୍ର ପକାଇଲେ ସାଙ୍ଗେ ସାଙ୍ଗେ ତୁମର ହେଇଯିବ, ହେଲା। 5 20 ଜାଣିଲ, ଗୋଟେ ବାହୁର ପ୍ରତ୍ୟେକ ବାହୁ ତ ସମାନ ଅଛି, ସେମ୍ ରହିବ। ତାହେଲେ 5 5 ହେଲେ 4 ଗୁଣନ 4 ସହିତ ଗୁଣନ କରିବ, ହେଲା, ଆସିବ। ଏଇଟା ସବୁ କରିବ, ହେଲା।